ନମସ୍କାର, ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସୋନା ରୋଷେଇକୁ। ଆଜି ମୁଁ ଆପଣମାନଙ୍କୁ ଓଉ ଖଟା ବନେଇବା ଶିଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଗୋଟେ ଓଉ ନେଇଛି, ଆକୁ ଆମେ ଭଲସେ ସରୁ ସରୁ କରି କାଟି ନେବା। ଦେଖନ୍ତୁ, ମୁଁ ଭଲସେ ଓଉକୁ ଚୋପା ଛଡ଼େଇ ଏମିତି ସରୁ ସରୁ କରି କାଟି ନେଇଛି। ଗୋଟେ କାନ୍ଧିଆ ନେଇଛି, ଆଉ ମୁଁ ଚିନି କିଛି ନେଇଛି, ଆଉ ମୁଁ କିଛି ନେଇଛି ଭୃସଙ୍ଗ ପତ୍ର, ଆଉ ମୁଁ କିଛି ନେଇଛି ଅଦା କିଛି ଛେଚା, ଆଉ ଲଙ୍କା ଗୁଣ୍ଡ, ଆଉ କିଛି ନେଇଛି ଅଟା ଗୋଟେ ଚାମଚ, ଆଉ କିଛି ସ୍ୱାଦ ଅନୁସାରେ ଲୁଣ, ଆଉ ଦୁଇଟି ଶୁଖିଲା ଲଙ୍କା, ଆଉ ଜିରା ଆଉ ହଳଦୀ ପାଉଡର, ଆଉ ମୁଁ କିଛି ନେଇଛି ତେଲ, ଆଉ ମୁଁ କିଛି ନେଇଛି ଗୋଟା ବୁଟ, ଆଉ ମୁଁ କିଛି ନେଇଛି କୋରା ନଡ଼ିଆ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଆମେ କାଟି ରଖିଥିବା ଓଉକୁ ପ୍ରେସର କୁକରରେ ଗୋଟେ ସିଟି ଦେଇଦେବା। ତା ଦେହରେ କିଛି ହଳଦୀ ଗୁଣ୍ଡ ଆଉ ଲୁଣକୁ ଆଡ଼୍ କରିବା। ଅଳ୍ପ ଲୁଣ ଆଡ଼୍ କରିକି କିଛି ପାଣି ଦେଇଦେବା, ଗୋଟେ ସିଟି ଦେଇଦେବା। ବୁଟକୁ ଆମେ 2-3 ଘଣ୍ଟା କିମ୍ବା 4 ଘଣ୍ଟାରୁ ଆମେ ବତୁରେଇକି ପାଣିରେ ରଖିଥିବା। ଏବେ ଆମେ ୟାକୁ ଗୋଟେ ସିଟି ଦେଇ ତାପରେ କାଢ଼ି ନେବା। ଆମର ଏବେ ଗୋଟେ ସିଟି ହେଇଗଲାଣି। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିନେବା। ଦେଖନ୍ତୁ, ଓଉ ଆମର ପୁରା ସିଝିଗଲାଣି। ଏବେ ଆମେ ଚାଲନ୍ତୁ ଗ୍ୟାସଟିକୁ ଅନ୍ କରି କଡ଼େଇ ବସେଇ ନେବା। ଦେଖନ୍ତୁ, ଗ୍ୟାସଟିକୁ ଆମେ ଅନ୍ କରି କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇସାରିଲା ପରେ ଆମେ ତେଲ ଆଡ଼୍ କରିବା। କଡ଼େଇ ଆମର ଗରମ ହେଇ ଆସିଲାଣି। ଏବେ ଆମେ ତେଲ ଆଡ଼୍ କରିବା। ଏବେ ଆମେ ଲଙ୍କାକୁ ଆଡ଼୍ କରିବା। ତାପରେ ଆମେ ଜିରା କିଛି ଆଡ଼୍ କରିବା। ତାପରେ ଆମେ ଅଦା କିଛି ଆଡ଼୍ କରିବା। ତାପରେ ଆମେ ଭୃସଙ୍ଗ ପତ୍ରକୁ ଆଡ଼୍ କରିବା। ତାପରେ ଆମେ ଓଉକୁ ଆଡ଼୍ କରିବା। ନେବା ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଭଲସେ ଗୋଳେଇଦେବା। ଆଉ କିଛି ଆମେ ଏଥିରେ ଲୁଣକୁ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଆମେ ଆଡ଼୍ କରିବା ହାଫ୍ ଚାମଚ। ଭଲସେ ଏମିତି ମିକ୍ସ କରିନେବା। ଏଥିରେ ଆମେ ପାଣିକି ଆଡ଼୍ କରିବା। ଏଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା। ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। 15ରୁ 20 ମିନିଟ୍ ଯାକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଓଉ ଖଟା ଫୁଟି ଆସିଲାଣି। ଏଥିରେ ଆମେ ବୁଟକୁ ଆଡ଼୍ କରିବା। ଗୋଟା ବୁଟକୁ ଭିଜେଇ ରଖିଥିବା ଆଡ଼୍ କରିବା। ଏଥିରେ ଆମେ ଗୋଟେ କପ୍ ଚିନି ଆଡ଼୍ କରିନେବା। ଆପଣ ଚାହିଁଲେ ଗୁଡ଼ ବି ଆଡ଼୍ କରିପାରିବେ। ଚିନି ପକାଇ ସାରିଲା ପରେ ଏମିତି ଭଲସେ ଗୋଳେଇ ନେବା। ଏବେ ଚାଲନ୍ତୁ, ଗୋଟେ ଚାମଚ ରଖିଥିବା ଅଟାକୁ ଆମେ ପାଣିରେ ତାକୁ ଭଲସେ ଗୋଳେଇ ନେବା। ମୁଁ ନେଇଥିଲି ଗୋଟେ ଚାମଚ ଅଟାକୁ ଏମିତି ପାଣିରେ ଭଲସେ ମିକ୍ସ କରି ନେବା। ତାକୁ ଓଉ ଖଟାରେ ଆଡ଼୍ କରିବା।
ଏମିତି ଭଲସେ ମିକ୍ସ କରି ଆମେ ଓଉ ଖଟାରେ ଆଡ଼୍ କରିନେବା। ଏଇ ଅଟା ଚୁନା ଦେବା ଦ୍ୱାରା ଖଟାରେ କିଛି ଅଲଗା ଟେଷ୍ଟ ଆସିଥାଏ। ଏବେ ଆମେ ଏଥି ଖଟାରେ ଆଡ଼୍ କରିନେବା। ତାକୁ ଭଲସେ ଏମିତି ମିକ୍ସ କରିନେବା। କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଓଉ ଖଟା ଏବେ ହେଇ ଆସିଲାଣି। ଏଥିରେ ଆମେ ରଖିଥିବା ନଡ଼ିଆକୁ ଆଡ଼୍ କରିବା। ଆଡ଼୍ କରିବା। ଭଲସେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଗୋଟେ କାନ୍ଦିଆ ନେଇଥିଲି, ତାକୁ ଏମିତି ମୁଁ ଭଲସେ କାଟି ନେଇଛି। ଏବେ ଆମେ ଖଟାରେ ଆଡ଼୍ କରିବା। ଏବେ ଆମର ଖଟା ପୁରା ରେଡି ହେଇ ଆସିଲାଣି। ଆମେ ଚାଲନ୍ତୁ ଏବେ ଗ୍ୟାସଟିକୁ ବନ୍ଦ କରିନେବା। ଏବେ ଆମେ କାନ୍ଦିଆକୁ ଆଡ଼୍ କରିବା। ଧ୍ୟାନ ରଖିବେ, ଓହ୍ଲେଇଲା ବେଳକୁ ହିଁ ଆଡ଼୍ କରିବେ, ନହେଲେ ପିତା ଲାଗିବ। ଓହ୍ଲେଇଲା ବେଳକୁ ଆଡ଼୍ କଲେ ଆର କିଛି ଅଲଗା ଟେଷ୍ଟ ଆସିଥାଏ। ଏମିତି ଭଲସେ ଚିପୁଡ଼ିକି ଚାରିପାଖ ଭଲସେ ଆଡ଼୍ କରିନେବା। ଏଥିରେ ଆମେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିନେବା ଏବେ। ଦେଖନ୍ତୁ, ଏବେ ଆମେ ଚାଲନ୍ତୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ଆମର ପୁରା ରେଡି ହୋଇଯାଇଛି ଓଉ ଖଟା। ଆପଣ ଆକୁ ଅରୁଆ ଭାତ, ଡାଲମା ସହିତ ଖାଇବେ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହିଲି, ନମସ୍କାର।